କଟକ ବାରବାଟୀ ଷ୍ଟାଡିଅମ ଆଗରେ ଅସମ୍ଭାଳ ଭିଡ଼। ଟି-20 ମ୍ୟାଚ ପାଇଁ ଆଜି କାଉଣ୍ଟରରେ ଟିକେଟ ବିକ୍ରି ହେବ। 6ଟି କାଉଣ୍ଟରରେ 10,000 ଟିକେଟ ବିକ୍ରି କରାଯିବ। ସକାଳ 9ଟାରୁ ଦିନ 4ଟା ପର୍ଯ୍ୟନ୍ତ ଟିକେଟ ବିକ୍ରି କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି କାଉଣ୍ଟର ସାମ୍ନାରେ ସ୍ୱତନ୍ତ୍ର ଲୁହା ବ୍ୟାରିକେଡ୍ କରାଯାଇଛି। ଜଣକ ପିଛା ଦୁଇଟି ଟିକେଟ ନେଇପାରିବେ ଦର୍ଶକ ଏବଂ ଧାଡ଼ିରେ ଆସି ନିଜର ପରିଚୟପତ୍ର ଦେଖାଇ ଜଣକା ଦୁଇଟି ଟିକେଟ କିଣିପାରିବେ। କ୍ରିକେଟ ମ୍ୟାଚ୍ ଲାଗି ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ଗତ ରାତିରୁ ହିଁ କାଉଣ୍ଟର ଆଗରେ ଲୋକଙ୍କର ଲମ୍ବା ଭିଡ଼ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭିଡ଼, ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି, ତା ଭିତରେ 9ଟାରୁ 4ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲିବ ଏବଂ ଅଫଲାଇନରେ ଟିକେଟ କିଣିପାରିବେ ଦର୍ଶକ। ଜଣକ ପିଛା ଦୁଇଟି ଟିକେଟ ଦିଆଯିବ। ପରିଚୟପତ୍ର ଦେଖାଇ ସେମାନେ ଦୁଇଟି ଟିକେଟ ନେଇପାରିବେ ଜଣ ପିଛା। ଆପଣ ଏ ଭିଡ଼ ଦେଖିପାରୁଛନ୍ତି। ଗତକାଲି ରାତିରୁ ହିଁ ଭିଡ଼ ରହିଛି ବାରବାଟୀ ଷ୍ଟାଡିଅମ ଆଗରେ, ଗେଟ୍ ଆଗରେ, ଯେଉଁଠି ଟିକେଟ ବିକ୍ରି ପାଇଁ ଆରମ୍ଭ ହେବ। ଅନଲାଇନ୍ ଯେତେବେଳେ ଆରମ୍ଭ ହୋଇଥିଲା, ମାତ୍ର କିଛି ମିନିଟ୍ ଭିତରେ ସରିଯାଇଥିଲା ଟିକେଟ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, କ୍ରିକେଟ ଫିଭର ଯେ ନୂଆ ନୁହେଁ ବର୍ତ୍ତମାନ କଟକ ବାରବାଟୀ ପାଇଁ। ପୂର୍ବଥର ଯେତେବେଳେ ଟିକେଟ ବିକ୍ରି କରାଯିବା ପାଇଁ ସ୍ଥିତି ଥିଲା, ସେତେବେଳେ କୋଉଭଳି ଧସ୍ତାଧସ୍ତି ପରିସ୍ଥିତି ହେଇଥିଲା ସମସ୍ତେ ଦେଖିଛନ୍ତି। ଆଜି ଯେତେବେଳେ ଟିକେଟ ବିକ୍ରିର ଆଉ କିଛି ଘଣ୍ଟା ବାକି ରହିଲା, ବର୍ତ୍ତମାନର ସ୍ଥିତି କେମିତି ବାରବାଟୀ ଆଗରେ?
ଶୁଭଲକ୍ଷ୍ମୀ, ଆଜି ହେଉଛି ବାରବାଟୀର 9 ତାରିଖ ମ୍ୟାଚ୍ ପାଇଁ କାଉଣ୍ଟରର ଟିକଟର ଦିନ। ସାଧାରଣ ଲୋକଙ୍କ ପାଇଁ ଯେହେତୁ ଏ ଟିକଟ ବିକ୍ରି ହେବ, ଏ କଥାଟାକୁ ବହୁତ ଗୁରୁତ୍ୱର ସହିତ ପୋଲିସ ପ୍ରଶାସନ, ଓସିଏ ସମସ୍ତେ ନେଇଛନ୍ତି। ବାକି ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଗତ ବର୍ଷ ଅତୀତ କଥା ଆରମ୍ଭରୁ ମନେ ପକାଇବାନି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ମୁଁ ଗୋଟିଏ ଦେଖେଇବାକୁ ଦୃଶ୍ୟ ଆପଣଙ୍କୁ ଚାହିଁବି। ସକାଳ 9ଟାରେ ଯଦି କାଉଣ୍ଟର ଖୋଲାଯିବ, ରାତିରୁ ଲୋକମାନେ ଲାଇନ୍ ଲଗାଇଲେଣି। ମୁଁ ଆପଣଙ୍କୁ ମହିଳା ଧାଡ଼ିଟା ଯେଉଁଟା ହେଉଛି ମହିଳାମାନଙ୍କ ପାଇଁ, ଭିନ୍ନକ୍ଷମ ପାଇଁ ତାଙ୍କର ଧାଡ଼ିଟା ଦେଖାଉଛି। କିନ୍ତୁ ଆରପଟେ ଯେତେବେଳେ ପୁରୁଷ ଆଉ ଯୁବକମାନଙ୍କର ଯେଉଁଠି ଧାଡ଼ି ଲାଗିବା ଆରମ୍ଭ ହେବ, ସେ ଜାଗାରେ ଆପଣ ଶିରିଡ଼ି ସାଇବାବାଙ୍କ ମନ୍ଦିର ଯାଇଥିବେ, ଯେମିତି ଜିଗଜାକ୍ ହେଇଛି, 20,000 ଲୋକ ଅପେକ୍ଷା କରିଛନ୍ତି ମାତ୍ର 10,000 ଟିକଟ ପାଇଁ। ପରିସ୍ଥିତି ପରେ କେମିତି ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ପାଇବେ କିମ୍ବା ଘରକୁ ଫେରିବେ, ତା ତ 9ଟା 10ଟା ପରେ ଜଣାପଡ଼ିବ। ଏ ଦୃଶ୍ୟ ବୟାନ କରୁଛି ମହିଳା ଭକ୍ତ ବି କଟକରେ ବା ମହିଳା ଦର୍ଶକ ବି କଟକରେ କିଛି କମ୍ ନାହାନ୍ତି, ଓଡ଼ିଶାରେ କମ୍ ନାହାନ୍ତି, ଯେଉଁମାନେ ଟିକଟ ଆଶାରେ ଏ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆଜି 10,000 ଟିକଟ ବିକ୍ରି ପାଇଁ 9ଟାରୁ ସମୟ ଧାର୍ଯ୍ୟ କିଛି ସେମିତି ହେଇନାହିଁ। ଯେପର୍ଯ୍ୟନ୍ତ ଟିକଟ ବିକ୍ରି ହେଉଥିବ ବା ସରିନଥିବ, ସେ ପର୍ଯ୍ୟନ୍ତ ଟିକେଟ ବିକ୍ରି ଚାଲିଥିବ, ଦୁଇ ଦୁଇଟି କରିକି ସେମାନେ ନେଉଥିବେ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଠାରୁ ଆରମ୍ଭ କରି କଟକ ଡିସିପି ଏବଂ ସମସ୍ତ ଏସିପି, ଶତାଧିକ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଯେମିତି ଆପଣ କହିଲେ, 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେଇଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁ ବାରିକେଡ୍ ଆମେ ଦେଖୁଛନ୍ତି ବକ୍ସ ଅଫିସର ଦୁଇଟି ପଟେ, ଅର୍ଥାତ୍ ସେଇ ଚାରୋଟି କାଉଣ୍ଟରରେ ଟିକଟ ଲୋକମାନଙ୍କୁ ବା ଦର୍ଶକଙ୍କୁ ଦିଆଯିବ। 9ଟା ପାଖାପାଖି ହେଲେ ସେଇ ଯେଉଁ ମୁଁ ଆପଣଙ୍କୁ କହିଲି ଜିଗଜାକ୍ ବାରିକେଟିଂରୁ ଲୋକମାନଙ୍କୁ ଛଡ଼ାଯିବ। ହଜାର ହଜାର ସଂଖ୍ୟାରେ ସମସ୍ତେ ଧାଡ଼ି ବାନ୍ଧିକି ଆସିବେ ସେଇ ଆଡ଼କୁ ଏବଂ ଯାହା ଟିକଟ ଧାର୍ଯ୍ୟ ହୋଇଛି ସେମାନେ ପଇସା ଦେବେ ଏବଂ ସେମାନଙ୍କର ପରିଚୟ ପତ୍ର ଦେଖାଇବେ, ଦୁଇ ଦୁଇଟି ଟିକଟ ନେବେ। ଏ ବର୍ଷର ଶୃଙ୍ଖଳା କଥା ମୁଁ କହିବି, ଆଖିକି ଦେଖିବା ପାଇଁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଲୁହା ବାରିକେଟିଂ ହେଇଛି, ସିସିଟିଭି ଲାଗିଛି, ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ଲାନ୍ ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଯେମିତି ଆପଣ ଗଣ୍ଡଗୋଳ କଥା ବା ଆର ବର୍ଷ କଥା ବା ଫେବୃଆରୀ 9 ତାରିଖ କଥା ମୋତେ ମନେ ପକାଇଦେଲେ, ସବୁ ଜିନିଷ 9ଟା ପର୍ଯ୍ୟନ୍ତ ବ୍ୟବସ୍ଥିତ ହେଇକି ଯଦି ତା ପର ସମୟକୁ ବ୍ୟବସ୍ଥିତ ହେଇକି ରହିଲା, ତାହେଲେ ଶୁଭ ଖବର କହିବା, ଭଲ ଖବର କହିବା, ଭଲରେ ସବୁ ପରିଚାଳନା ହେଇଛି ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ ଲୋକମାନେ ଯେଉଁ ଅପେକ୍ଷା କରିଛନ୍ତି, ଆମେ କାଲି ଦେଖୁଥିଲୁ, କାଲି 4ଟା ବେଳୁ ଲୋକ ଆସିଲେଣି। କିଏ କଳାହାଣ୍ଡିରୁ ଆସିଲାଣି, କିଏ ଢେଙ୍କାନାଳରୁ ଆସିଲାଣି, କିଏ କୋରାପୁଟରୁ ଆସିଲାଣି, କିଏ ବାରିପଦାରୁ ଆସିଛନ୍ତି। ବିଶେଷ କରିକି ଯେଉଁମାନେ 18ରୁ 25 30 ବର୍ଷ ଭିତରେ, ସେ ଦର୍ଶକ ବେଶୀ ଆସିଛନ୍ତି। କ୍ରିକେଟ ଫିଭର କଥା ଆପଣ ପଚାରୁଛନ୍ତି, ଭାରତରେ ତ କ୍ରିକେଟ ଗୋଟେ ଧର୍ମ ହେଇସାରିଲାଣି। ଲୋକମାନେ ଖାଆନ୍ତୁ ବା ନ ପିଅନ୍ତୁ, ଲୋକମାନେ କ୍ରିକେଟ ଦେଖିବାକୁ ଚାହୁଁଛନ୍ତି। କାଲି ରାତିରେ ଥଣ୍ଡା କାକରରେ ଯେହେତୁ ପୋଲିସ ବାରିକେଡ୍ ଭିତରକୁ ସେମାନଙ୍କୁ ଛାଡ଼ୁନଥିଲା, ଇଆଡ଼େ ସିଆଡ଼େ ପିଣ୍ଡାରେ ବସିକି ସେମାନେ ଅପେକ୍ଷା କରିଛନ୍ତି। ଯେଉଁ ବାଟେ ହେଲେ ଧାଡ଼ିରେ ବସିବେ, ଦୁଇଟି ଟିକଟ ହାତେଇଲା ପରେ 9 ତାରିଖରେ ଯାହା ବାରବାଟୀରେ ମ୍ୟାଚ୍ ହେବ, ସେ କଥାକୁ ସେମାନେ ଉପଭୋଗ କରିବା ପାଇଁ ଆସିଛନ୍ତି। ବହୁତ ଚ୍ୟାଲେଞ୍ଜିଂ ରହିବ ପୋଲିସ ପାଇଁ, ପ୍ରଶାସନ ପାଇଁ, ଓସିଏ ପାଇଁ ଯେ ଆଜି ଲୋକମାନଙ୍କୁ ଆଟଲିଷ୍ଟ 5,000 ଲୋକଙ୍କୁ ସେମାନେ ଭଲରେ 10,000 ଟିକଟ ଯଦି ଦେଇପାରିଲେ, ସେଇଟା ତ ପୋଲିସ ପାଇଁ ଶ୍ରେୟ ହେବ, ଓସିଏ ପାଇଁ ଶ୍ରେୟ ହେବ। ଏବଂ ଯେଉଁ ଲୋକମାନେ ଆସିଛନ୍ତି, 24 ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି, ଆଟଲିଷ୍ଟ ସେମାନେ ଅନୁଭବ କରିକି ଯିବେ ଯେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଆମେ ଟିକଟ ପାଇଛୁ। ଯାହା ବିଗତ ମାନଙ୍କ ବର୍ଷ ଗୁଡ଼ିକରେ ଘଟିଗଲା, ତା ତ ଅତୀତ, ଯେତେ କଳଙ୍କିତ ହେଉ, ଏ ବର୍ଷ ପରିସ୍ଥିତି ସୁଧାରି ନେଇଛନ୍ତି ପୋଲିସ ପ୍ରଶାସନ, ସେଇଟାକୁ ସମସ୍ତେ ଧନ୍ୟବାଦ ଦେବେ। ଆମେ ଆଶା କରିବା, ଏବେଠୁ ବେଶୀ ଆଶାବାଦୀ ହେବା ଠିକ୍ ହେବ ନାହିଁ। 9ଟା 10ଟା ପରେ ପରିସ୍ଥିତିକୁ ଲକ୍ଷ୍ୟ କରିକି, ଭିଡ଼କୁ ଲକ୍ଷ୍ୟ କରିକି, ପୋଲିସର ପରିଚାଳନାକୁ ଲକ୍ଷ୍ୟ କରିକି ଯାହା କିଛି କହିହେବ। ଶୁଭଲକ୍ଷ୍ମୀ।
ଅଜୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ କହୁଛନ୍ତି ପୁରା ରାଜ୍ୟରୁ ଲୋକେ ଆସି ପହଞ୍ଚିଛନ୍ତି, ଜଣକା ଦୁଇଟି ଟିକେଟ୍ ମାତ୍ର ଦିଆଯିବ, 10,000 ଟିକେଟ୍ ବିକ୍ରି କରାଯିବ। ଏତେ ଲୋକ କିଭଳି ଭାବେ ପ୍ରଶାସନ ସେମାନଙ୍କୁ ସମ୍ଭାଳିବ? ଏବଂ ବଡ଼ କଥା ହେଉଛି, ଯେହେତୁ 10,000 ଟିକେଟ୍ ମାତ୍ର ରହିଛି, 5000 ଲୋକ ଟିକେଟ୍ ନେବା ପରେ ସରିଯିବ। ଏତେ ଲୋକ ଲାଇନ୍ ଲଗାଇଛନ୍ତି, ଗତକାଲି ଆସିଛନ୍ତି ଏବଂ ବହୁତ ଦୂରରୁ ଲୋକ ଆସିଛନ୍ତି, କେମିତି ମ୍ୟାନେଜ କରାଯିବ ଲୋକଙ୍କୁ?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି ସିଏ ଗୋଟେ ଅସମାହିତ ପ୍ରଶ୍ନ ଯେ ବାରବାଟୀର କାପାସିଟି ହେଉଛି 42,000 ଏ ବର୍ଷ କମିକି, ତା ଭିତରୁ ସେମାନେ 20,000 18,000 ପାସ୍ ବାଣ୍ଟି ଦିଅନ୍ତି ତାଙ୍କର ଯେ ବିଶେଷ ଅତିଥି ଅଛନ୍ତି କିମ୍ବା କ୍ଲବ, ସ୍କୁଲ, କଲେଜ ଅଛନ୍ତି। ବାକି ଲୋକମାନଙ୍କ ପାଇଁ ରହିଲା 12,000 ଟିକଟ। 4 କୋଟି ଓଡ଼ିଶାର ଜନସାଧାରଣ, କ୍ରିକେଟକୁ ଭଲ ପାଉଥିବା ଲୋକ ଯଦି ବାରବାଟୀରେ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ସଂଖ୍ୟା 2 ଲକ୍ଷ ହେବ। 2 ଲକ୍ଷ ଲୋକଙ୍କ ଭିତରୁ ସେ 12,000 ଲୋକଙ୍କୁ ଟିକଟ ଦେବେ। ପୋଲିସ କାହିଁ, ଭଗବାନ ଆସିଲେ ମଧ୍ୟ ତାକୁ ଠିକ୍ ବାଗରେ ବାଣ୍ଟି ପାରିବନି ବା ସମସ୍ତଙ୍କୁ ଟିକଟ ଦେଇପାରିବନି। କଥାଟା ହେଉଛି, ଯେଉଁ 10,000 ଲୋକ ବା 20,000 ଲୋକ ଧାଡ଼ି ବାନ୍ଧିଛନ୍ତି, ସେମାନଙ୍କ ଭିତରୁ 5,000 ଲୋକ ଟିକଟ ନେବେ। ତାଙ୍କୁ ଆମେ ଶୃଙ୍ଖଳିତ ଢଙ୍ଗରେ 5,000 ଲୋକକୁ ଯଦି ଟିକଟ ଦେଇପାରିଲେ, ମାରପିଟ ନ ହେଇକି ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଟିକଟ ନେଇପାରିଲେ, ଯିଏ ଟିକେଟ ନ ପାଇଲେ ବି ସେ କୌଣସି ଭାବରେ ଆହତ ନ ହେଇକି ପଡ଼ି ଉଠିକି ଘରକୁ ନ ଫେରିବ, ସେଇଟା ହେଉଛି ବ୍ୟବସ୍ଥା। କାରଣ ରଥଯାତ୍ରାକୁ 9 ଲକ୍ଷ ଲୋକ ଆସୁଛନ୍ତି, ସମସ୍ତେ କ'ଣ ଜଗା କାଳିଆର ଦର୍ଶନ ପାଉଛନ୍ତି? 3 କିଲୋମିଟର 4 କିଲୋମିଟରରେ ବି ସେ ଖୁସି ହେଇକି ପାଇଯାଉଛି ଯେ ଦୂରରୁ ମୁଁ ମନ୍ଦିର ଦେଖିଦେଲି, ବାନା ଦେଖିଦେଲି। ଯିଏ ଆସିବ ସିଏ ନିଜର ଅନୁଭୂତି ନିଜେ ନେଇକି ଯିବ ଯେ ମୁଁ ତ ଥିଲି 10,000 20,000 ପରେ, ଟିକଟ ତ 5,000 ଲୋକ ପାଇବେ, ମୁଁ କେମିତି ଟିକଟ ପାଇବି? ତ ମୁଁ ଫେରି ଯାଉଛି, ଟିଭିରେ ଦେଖିବି। କିନ୍ତୁ ମୋତେ କେହି ବାଡ଼ାପିଟା କରିନାହାନ୍ତି, କିଏ କାଉଣ୍ଟରରେ ଲୁଚିକି ମୋ ଆଗରୁ ଟିକଟ ନେଇଯାଇନି, ଅଲଗା ଲୋକମାନେ ଜୋର ଜବରଦସ୍ତ ପଶିକି ଟିକଟ ହରଣଚାଲ କରିନାହାନ୍ତି, କଳା ବଜାର ମାନେ ପଶିନାହାନ୍ତି।
ଅଜୟ, ଯେଉଁ କ୍ରିକେଟ ପ୍ରେମୀମାନେ ଆସି ଅପେକ୍ଷା କରିଛନ୍ତି, ସେମାନେ ବି ଏକଥା ଜାଣିଛନ୍ତି, ପ୍ରକୃତରେ 10,000 ଟିକେଟ ମାତ୍ର ଦିଆଯିବ 5000 ଲୋକଙ୍କୁ, ହଜାର ହଜାର ଲୋକ ବ୍ୟାରିକେଡ ଭିତରେ ଠିଆ ହେଇଛନ୍ତି। ଆପଣ ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ନେଇପାରିବେ କି? ସମ୍ଭବ କି ଆପଣଙ୍କ ପାଇଁ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ବ୍ୟାରିକେଡ୍ ପାଖରେ ଛିଡ଼ା ହେଇଛି, ଯେଉଁଠି ବକ୍ସ ଅଫିସ୍ ପାଖରେ, ସେଠି ସାଧାରଣତଃ ମହିଳା ଦର୍ଶକମାନେ ଅଛନ୍ତି ଏବଂ ପୋଲିସ ଗୋଟେ ଭଲ ବ୍ୟବସ୍ଥା କରିଛି। ନା ଟିକଟରେ ଧାଡ଼ି ବାନ୍ଧିକି ଯାଉଥିବା ଲୋକଙ୍କ ପାଖରେ କିଏ ପହଞ୍ଚିବେ, ନା ସେମାନେ ଲୋକଙ୍କ ପାଖରେ ବା ପ୍ରତିକ୍ରିୟା ଦେବା ପାଇଁ ବା ପୋଲିସ ପାଖରେ କାହା ପାଖରେ ପହଞ୍ଚିବେ। ଦୂରରୁ ଖାଲି ଦେଖନ୍ତୁ, ସେମାନଙ୍କର ଉତ୍କଣ୍ଠାକୁ ଆପଣ ଲକ୍ଷ୍ୟ କରନ୍ତୁ। ମୁଁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଟିକଟ ପାଇକି ଲୋକ ବାହାରିବେ, ତାଙ୍କର ଉତ୍ସାହକୁ ଦେଖେଇବି, କିମ୍ବା ଫେରିକି ଯେଉଁମାନେ ଯିବେ କିମ୍ବା ଅସନ୍ତୋଷ ଯଦି ସମ୍ଭବତଃ ନ ହଉ, ଯଦି ହେଲା ତାହେଲେ ଦେଖେଇବି। କିନ୍ତୁ ସେମାନଙ୍କୁ ଦେଖିକି ଆପଣ ଲାଗନ୍ତୁ ଯେ 12-14 ଘଣ୍ଟା ହେଲା ମହିଳା ଭକ୍ତ ଦର୍ଶକମାନେ ଛିଡ଼ା ହେଲେଣି, ସେମାନେ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କ୍ରିକେଟ ସେମାନେ ଦେଖିବେ ନ ଦେଖିବେ, କାହା ପାଇଁ ଟିକଟ ପାଇଁ ଛିଡ଼ା ହେଇଛନ୍ତି, ତା ଗୋଟେ ଭିନ୍ନ ପ୍ରସଙ୍ଗ। ଆରମ୍ଭରୁ ସେଗୁଡ଼ିକ ଚର୍ଚ୍ଚା କରିବା ଠିକ୍ ହେବ ନାହିଁ। କିନ୍ତୁ ଏକଥା ନିଶ୍ଚିତ ବାରବାଟୀ ମ୍ୟାଚ୍ ପାଇଁ
ରଖିଥାନ୍ତୁ, ହୁଏତ ପରବର୍ତ୍ତୀ ସମୟରେ ସେଇ କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ମିଳିବ, ଯିଏ ଗତକାଲି ଠାରୁ ଆସି ଲାଇନ୍ ଲଗାଇଛନ୍ତି ଟିକେଟ ପାଇଁ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। କଟକ ବାରବାଟୀ ଆଗରେ ବର୍ତ୍ତମାନ ଲମ୍ବା ଲାଇନ୍ ଏବଂ ଆଜି କାଉଣ୍ଟରରେ ଟିକେଟ ବିକ୍ରି ଆରମ୍ଭ ହେବ। ଗତକାଲିଠାରୁ ଦର୍ଶକ ଆସିଛନ୍ତି, କ୍ରିକେଟ ଫ୍ୟାନ୍ ମାନେ ଆସିଛନ୍ତି, ରାତି ତମାମ ସେମାନେ ଠିଆ ହେଇଛନ୍ତି। 9ଟାରୁ କାଉଣ୍ଟର ଖୋଲିବ ଏବଂ 4ଟା ପର୍ଯ୍ୟନ୍ତ ଟିକେଟ ଦିଆଯିବ। 10,000 ଟିକେଟ ଦିଆଯିବ, ଜଣ ପିଛା ଦୁଇଟି ଟିକେଟ ଦିଆଯିବାର ବ୍ୟବସ୍ଥା କରାଯାଇଛି।